ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରି ପାଦପଦ୍ମେ ଚରଣಂ ଶରଣಂ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଗରୁଡ ପୁରାଣ କିଭଳି ଭାବରେ ଗରୁଡ଼ ପ୍ରଭୁ ବିଷ୍ଣୁଙ୍କ ମୁଖରୁ ଶ୍ରବଣ କରୁଛନ୍ତି, ମନୁଷ୍ୟ ଏ ଭବ ସାଗର ଭିତରେ ସତ୍ କର୍ମ ଅସତ୍ କର୍ମ ଭିତରୁ କେଉଁ ପଥାକୁ ବାଛି ନେଇଛି ଏବଂ ଯେଉଁ ଅସତ୍ କର୍ମ ବା ପାପ କର୍ମ କରେ ତାର ଦଣ୍ଡ କ'ଣ, ପ୍ରଭୁ ମୋତେ ବୁଝାଇ କୁହନ୍ତୁ, ବୁଝାଇ କୁହନ୍ତୁ। ଗରୁଡ଼ ପୁଣି କହୁଛି, ଯାହାର ଈଶ୍ୱର ସମଗ୍ର ସଚରାଚର ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ଅଧୀଶ୍ୱର, ତା ପାଖରେ ଯିଏ ଦାସ, ତାର କଥା ପ୍ରଭୁ ଟିକେ ଶ୍ରବଣ କରନ୍ତୁ ଏବଂ ମୋତେ ଖୋଲି କୁହନ୍ତୁ କେଉଁ କର୍ମ ପାଇଁ କେଉଁ ଭଳିଆ ଦଣ୍ଡ ମିଳିଥାଏ। ପ୍ରଭୁ ଗରୁଡ଼କୁ କହୁଛନ୍ତି, କ'ଣ କହୁଛନ୍ତି? ଯେଉଁ ମନୁଷ୍ୟ ଗୁରୁ ପିତା ମାତା ଦ୍ରୋହ କରିଥାଏ, ତାକୁ ନଦୀ ଗର୍ଭରେ ସେଇ ପାପୀକୁ ପକାଇ ଦିଅନ୍ତି। ସ୍ୱାମୀ ଭକତା ସୁଶୀଳା ପତ୍ନୀକୁ ଛାଡ଼ି ଦିଅନ୍ତି। ଯେଉଁମାନେ ଯେଉଁ ସ୍ତ୍ରୀ ତାର ସ୍ୱାମୀକୁ ଭକ୍ତି କରେ, ପରିବାରର ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରେ, ତାକୁ ଛାଡ଼ି ଦେଇଛନ୍ତି। ଆଉ ଯେଉଁ କାହାକୁ ନେଇ ପକାନ୍ତି ନା କୁତ୍ସିତା ନାରୀ, କୁରୂପା, ଯେଉଁ କୁତ୍ସିତ ନାରୀ, ଯାହା ହୃଦୟରେ ଦୟା କ୍ଷମା ନଥାଏ, ଧର୍ମକୁ ଯିଏ ହୁଡ଼ିଥାଏ, ଯମଦୂତ ସେ ପାପୀକୁ ନେଇ ସେ ନଦୀରେ ତାର ଗୋଡ଼ ହାତକୁ ବାନ୍ଧି ପକାଇ ଦିଅନ୍ତି। ସୁଜନ ଜନଙ୍କ ନିନ୍ଦା କରେ ଯେହୁଁ ପ୍ରାଣୀ, କରଇ ମୂଢ଼ ଅବଜ୍ଞା ଭାବେ ପୁଣି ପୁଣି। ସେ ଯମଦୂତମାନେ ସେହି ପାପୀଙ୍କି ଦେଖିଲେ, ଫିଙ୍ଗିବା ପାଇଁ ନଦୀକୁ ରୋଷେ ଚଳିଗଲେ। ଦେବ ଦ୍ୱିଜଠାରେ ଯେହୁ ପ୍ରତିଜ୍ଞା କରଇ, ଦେବା ପାଇଁ କହିଣ ହେଳା ଯେ କରଇ। ବୈତରଣୀ ନଦୀ ମଧ୍ୟେ ସେ ଜନ ପଡ଼ଇ, ସେ ପାପୀ ନାନା ଦୁଃଖ ଯେ ଭୋଗଇ। ସେହୁ ପ୍ରାଣୀ ଦାନ, ଯେଉଁ ପ୍ରାଣୀ ଗୋଟେ ବ୍ରାହ୍ମଣକୁ କଥା ଦେଇଥିବା ଦାନ ନକରି ଥାଏ ଏବଂ ସେହି ବ୍ରାହ୍ମଣକୁ କୁତ୍ସିତ ବ୍ୟବହାର ଦେଖାଇଥାଏ, ତାକୁ ମଧ୍ୟ ସେଇ ନଦୀ ମଧ୍ୟକୁ ଯମଦୂତମାନେ ନିକ୍ଷେପ କରିଦିଅନ୍ତି। ସେହି ପାପୀ ଲୋକ ଜାଣ ଦତ୍ତା ଯେ ପ୍ରାଣ ଦତ୍ତାପହାରୀ ଅଟଇ, ଯେହୁ ଦାନ ଦେଇ ପଛେ ଅନୁତାପ କରେ, ଦେଲିଣ ବୋଲି କାହିଁକି ସେହି ଦୁଃଖ କରେ। ବଳତ୍କାରେ ଯେଉଁ ଜନ ପରଧନ ହରେ, ଦେଇଣ ଦାନ ନିରାଶ ଯେ ପାପ କର୍ମ କରେ। କରିବା ପାଇଁକି ଯଜ୍ଞ ଜିନିଷ ଠୁଳ କରି, ଭୁଞ୍ଜଇ ସକଳ ଦ୍ରବ୍ୟ ଯଜ୍ଞ ଯେ ନ କରି। ଭାଗବତ ଗୀତା ଆଦି ପୁରାଣ ବ୍ୟାଖ୍ୟାନ ହେଉଥାଏ ନିତ୍ୟ ଯେଉଁଠାରେ, ପ୍ରତିଦିନ ଶୁଣିବାକୁ ଯେଉଁମାନେ ସେଠାକୁ ଚଳନ୍ତି, ନିନ୍ଦା କରେ ସେମାନଙ୍କୁ ସେ ପାପୀ ଦ୍ରୁମତି। ଯେଉଁ ମୂଢ଼ ପ୍ରାଣୀ ହରି ନିନ୍ଦା କରେ, ଯମଦୂତ ତାକୁ ଆଣି ପକାନ୍ତି ନର୍କରେ। ଲବଣକୁ ଯେଉଁ ବ୍ରାହ୍ମଣ ବିକଇ, ଗୋଚର ଭୂମିକୁ ପୁଣି ଚାଷ ଯେ କରଇ। ରଜସ୍ୱଳା କିବା ଦାସୀ ଅଥବା ବେଶ୍ୟାର ସଙ୍ଗତେ ପୀରତି କରେ ଯେଉଁ ମୂଢ଼ ନର, ଯାଗ ଯଜ୍ଞକୁ ତେଜଇ ବ୍ରାହ୍ମଣ ହୋଇଣ ଭୋଜନ କରଇ ନୀତି ପଶୁକୁ ମାରିଣ। ମଦ୍ୟପାନ କରେ ଗର୍ବେ ଯେଉଁ ଜନ, ସେ ଜନ ଦିନେ ନ କରେ ଶାସ୍ତ୍ର ଅଧ୍ୟୟନ। ଶୁଦ୍ଧ ହୋଇ ଛେଦ ମନ୍ତ୍ର ଯେ ପାଠ କରଇ, କପିଳ ଧେନୁର କ୍ଷୀର ଆହାର କରଇ। ସେହୁ କାମେ ମତ ହୋଇ ଦ୍ୱିଜ କନ୍ୟା ହରେ ସେ ଜନ ଆତୁରେ। ପର ନାରୀ ସଙ୍ଗେ ପ୍ରୀତି କରେ, ପ୍ରୀତି କରେ ଯେ ପାମର ସ୍ୱକନ୍ୟା ସହିତେ। ସତୀ ନାରୀକୁ କଷଣ ଦିଅଇ ନିରତେ, ପ୍ରତିଦିନ କୁକର୍ମ ମାନ ଯେ କରଇ। ଗର୍ବକୁ ବହିଣ ଶୁଭ କର୍ମ ବରଜଇ।
ମରଣ କାଳରେ ସେହି ପାପୀମାନଙ୍କୁଟି ଧରି ବଳତ୍କାରେ ଯମଦୂତେ ଘେନିଯାନ୍ତି ଯମପୁର ମାର୍ଗେ ନେଇ ବୈତରଣୀରେ ତାହାକୁ ମାଡ଼ ମାରିଣ ବୁଡ଼ାନ୍ତି ସତ୍ୱରେ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଯେଉଁ ବ୍ରାହ୍ମଣ ଯଜ୍ଞ ଜପ ତପ ନ କରି ବ୍ରାହ୍ମଣ ହୋଇକରି ଆଉ ଭୋଜନ କରିବା ସମୟରେ ସବୁବେଳେ ଭୋଜନରେ ମଦ ମାଂସକୁ ଲୋଡ଼ିଥାଏ, ସେ ଜନ ଶାସ୍ତ୍ର ଅଧ୍ୟୟନ କରେ ନାହିଁ। ସେ ବ୍ରାହ୍ମଣ ଆଉ ସଦାସର୍ବଦା ପର ନାରୀ ସଙ୍ଗରେ ଲୁଚି ଛପିକିରି ପ୍ରୀତି କରେ, ସତୀ ନାରୀକୁ କଷଣ ଦେଉଥାଏ ଆଉ ପ୍ରତିଦିନ କୁକର୍ମ କରେ, ତାକୁ ଯମଦୂତମାନେ ନେଇକରି ସେହି ନଦୀରେ ଗୋଡ଼ ହାତ ବାନ୍ଧିକିରି ଫୋପାଡ଼ି ଦିଅନ୍ତି। ସେ ଯମପୁରର ଯେତେ ତାର ପାପର କଷ୍ଟ ସବୁ ଦେଇଥାଏ ଯମପୁରରେ ନେଇକି। ଆଉ ତାପରେ କ'ଣ କରେ ନା, ସେ ପାପୀ ବ୍ରାହ୍ମଣର ଗୋଡ଼ ହାତକୁ ବାନ୍ଧିକିରି ସେ ହ୍ରଦରେ କୁମ୍ଭୀର ମଗର ବହୁତ ଅଛନ୍ତି, ପାପୀମାନଙ୍କ ଶରୀର ଆଘାତ କରନ୍ତି। କୁମ୍ଭୀରମାନଙ୍କ ହେତୁ ଜଳେ ଭୟ ହୁଏ, ଦୂତେ ପିଟନ୍ତି ଉପରେ ତାହାକୁ ନିର୍ଦ୍ଦୟେ। ପାପୀ ହୁଏ ଯେତେବେଳେ ଅତି ବିକଳିତ, ଧରିଣ ନେଇ ଚଳନ୍ତି ତାହାକୁ ଯେ ଦୂତ ଦକ୍ଷିଣ ଦ୍ୱାରେ ଦେଇଣ ପଶନ୍ତି ଭିତରେ ପ୍ରବେଶ ହୁଅନ୍ତି ଯମ ରାଜା ନିକଟରେ। ଧର୍ମରାଜା ସବୁ ଜାଣି ଦେଖିଲା ମାତ୍ରେ ପୁଛଇ କୁହ କିନା ବାବୁ ଚିତ୍ରଗୁପତେ, ବିଦାୟ କର ଏଠାରୁ ଶୀଘ୍ର ଯେ ଏହାକୁ, ଚାହିଁବା ଉଚିତ ନୁହେଁ ଏହାର ମୁଖକୁ। ପାଞ୍ଜି ପୋଥି ଦେଖି ଚିତ୍ରଗୁପତ କହନ୍ତି, ବୈତରଣୀ ନଦୀ ମଧ୍ୟେ ପଡ଼ିବ ଲେଖୁଛି, ପାପ ବହୁତ କରିଛି ଏହି ନରଧାମ ଧମ, ନେଇ ନ ଯାଅ ଏଠାରୁ ଆହେ ଦୂତଗଣ। ଦୂତମାନେ ତାହା ଶୁଣି ଶୀଘ୍ର ନେଇଯାନ୍ତି, ବୈତରଣୀ ନଦୀରେ ଯେ ବୁଡ଼ାଇ ଦିଅନ୍ତି। ପାତକୀ ବହୁତ ଯହୁଁ ଚିତ୍କାର କରଇ, ସେ ସ୍ଥାନରେ ରହି କିଏ ଅବା ଶୁଣିବଇ। ଭୋଗ କରଇ ସେଠାରେ ଶତ ସମ୍ବତ୍ସର, ତୃଷ୍ଣା କ୍ଷୁଧାରେ ଆକୁଳ ହୁଏ ନିରନ୍ତର। ନରକ 84 କୋଟି ଯେ ପୁର ଅଛଇ, ସବୁଠାରୁ ବୈତରଣୀ ବଡ଼ ଯେ ଅଟଇ। ବୈତରଣୀରେ ମିଶିଛି କେତେକ ନରକ, ସର୍ବଶ୍ରେଷ୍ଠ ବୋଲିଛି ବୈତରଣୀ ଏକ। କରିଥାନ୍ତି ଅତ୍ୟନ୍ତ ପାତକ ଯେଉଁ ସର୍ବେ, ତାହାକୁ ପକାନ୍ତି ନେଇ ବୈତରଣୀ ଗର୍ଭେ। ପଡ଼ିଛି ସର୍ବ ନରକର ଯାତନା ସେଠାରେ, ରହିଅଛି କାଳ ପାପୀ ତାହା ଭୋଗ କରେ। ଏହା ଥିଲା ଆଜିର କଥାବସ୍ତୁ। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ କେଉଁ କର୍ମ କଲେ, କେଉଁ କେଉଁ ଅସତ୍ କର୍ମ କଲେ ପାପ ଭୋଗିବାକୁ ପଡ଼େ, ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଆଜି ପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତ୍ରୁଟି ଥିଲେ ମୋତେ କ୍ଷମା କରିବେ।